Hello dear ପିଲାମାନେ, again welcome to my channel, My English World. So ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର lesson 4, Rustom cleans the house. Okay, ଆଜି ଆମେ ରୁଷ୍ଟମ ବୋଲି ଗୋଟେ ପିଲା, ତା ବିଷୟରେ ପଢ଼ିବା। ଓକେ, ଦେଖିବା ସେ ପିଲା ବିଷୟରେ କ'ଣ ଲେଖା ହେଇଛି। Rustom cleans the house. Rustom, a boy about 9 years old. Rustom ଗୋଟେ ପିଲା ଯାହାକୁ କି 9 ବର୍ଷ। Parveen, Rustom's mother, about 35 years old. Parveen ହେଲା ରୁଷ୍ଟମଙ୍କର ମା ଏବଂ ତାଙ୍କୁ 35 years old. Firoz uncle, a neighbour. ସିଏ ହେଲେ କ'ଣ ହେଲା ନା ସେ ତାଙ୍କ ଘର ପାଖ ଲୋକ। Okay, about 70 years old. ତାଙ୍କୁ 70 ବର୍ଷ। ଓକେ, ତାପରେ ଦେଖିବା ସିନ୍ ୱାନ୍। ଆମର ଯେଉଁ ସିନ୍ ୱାନ୍ ଅଛି, ସେଥିରେ କ'ଣ କ'ଣ ଗୋଟେ ମାନେ କ'ଣ କ'ଣ ଅଛି ଗପଟା। The kitchen in Parveen's house, ମାନେ ପରଭିନ୍ସର ହାଉସ୍ରୁ ଗୋଟେ ସିନ୍ ଅଛି, ଆମେ ସେଇଟା ଦେଖିବା। ସେ ସିନ୍ଟା କ'ଣ? Rustom holding a plate in his hand. Rustom କ'ଣ କଲା ନା ସେ ତା ହାତରେ ଗୋଟେ ପ୍ଲେଟ୍ ଧରିକି, "There, Mummy, I have cleaned the last of the breakfast dishes. May I go and read my story book now?" ସେ କ'ଣ ହେଲା ନା, ମମି, ମୁଁ ବ୍ରେକଫାଷ୍ଟ ଡିସ୍ ଗୁଡ଼ିକ ସଫା କରିଦେଇଛି, ଏବେ ବର୍ତ୍ତମାନ ମୁଁ ମୋ ଷ୍ଟୋରି ବୁକ୍କୁ ପଢ଼ିବା ପାଇଁ ଯିବି କି? ପରଭିନ୍ କହିଲେ, "Thank you, Rustom, you have been a big help." ଧନ୍ୟବାଦ ପୁଅ, ତୁ ଗୋଟେ ବହୁତ ବଡ଼ ସାହାଯ୍ୟ ମୋତେ କରିଦେଇଛୁ। ତୁମେ ପିଲାମାନେ ଯେତେବେଳେ ଦେଖିଥିବ, ତୁମ ମା ବହୁତ ହଇରାଣ ହେଉଥିବେ, ତୁମେ ଯଦି ତାଙ୍କୁ ଟିକେ ସାହାଯ୍ୟ କରିଦେବ, ସେ କେତେ ଖୁସି ହେଇଯିବେ ନା? ଠିକ୍ ସେମିତି ସେ ବି ଖୁସି ହେଇଗଲେ। "Some friends of mine are coming for lunch and I don't know how I would have managed without your help." ସେ କ'ଣ କହିଲେ ନା, ମୋର କିଛି ସାଙ୍ଗ ଆସୁଛନ୍ତି କି ଲଞ୍ଚ କରିବା ପାଇଁ, ଓକେ, ଏବଂ ମୁଁ ଜାଣିପାରିଲିନି କି ମୁଁ ତୁମ ବିନା ସାହାଯ୍ୟରେ କେମିତି ଏସବୁ କରିପାରିଥାନ୍ତି। ମୁଁ ଜାଣିପାରୁନଥିଲି କି ତୁମ ବିନା ସାହାଯ୍ୟରେ ଏସବୁ କେମିତି କରିପାରିଥାନ୍ତି। Now I have to sweep and the floor and dust the furniture. ସିଏ କ'ଣ କରିବେ କହିଲେ ନା, ମୁଁ ବିନା ସାହାଯ୍ୟରେ ଏସବୁ କେମିତି କରିପାରିଥାନ୍ତି। ତାପରେ ସେ କ'ଣ ହେଲା ନା କହିଲେ କି ମୁଁ ଫ୍ଲୋର୍ ସଫା କରିବାକୁ ଯିବି ଏବଂ ଫର୍ଣ୍ଣିଚର୍ ଗୁଡ଼ାକ ଯେଉଁ ଧୂଳିମଳି ହେଇଛି ତାକୁ ମଧ୍ୟ ସଫା କରିବାକୁ ଯିବି। ରୁଷ୍ଟମ ଫ୍ଲୋର୍, ଏଠି ପିଲାମାନେ, ଏଠି ଫ୍ଲୋର୍ ମାନେ କ'ଣ ଜାଣିଛ? ଫ୍ଲୋର୍ ମାନେ ହେଲା ତଳ ଚଟାଣ ଏବଂ ଫର୍ଣ୍ଣିଚର୍ ହେଲା ଆମ ଘରର ଆସବାବପତ୍ର, ମାନେ ଯେମିତିକି ଟେବୁଲ୍, ଚେୟାର ଏଇସବୁ। Okay. Rustom, "Would you like me to do the dusting, Mummy?" ସେ କ'ଣ ହେଲା ନା ସେ କହିଲେ ଏସବୁ ସଫା କରିବା ପାଇଁ, ମମି, ମୁଁ ଏସବୁ ସଫା କରିପାରିବି କି? "No, I will do it. You won't be able to reach the top of the cupboard anyway. You are too small." ମୁଁ ଏସବୁ କରିପାରିବି। ଓକେ, ତୁମେ ବହୁତ ଛୋଟ ଅଛ, ତୁମେ କପ୍ ବୋର୍ଡ଼ର ଉପରକୁ ଯାଇପାରିବ ନାହିଁ କି ସେଠି ସଫା କରିପାରିବନି। ଓକେ, ରୁଷ୍ଟମ କହିଲେ, "Shall I make the salad then?" ସେ କହିଲେ କି ସେତେବେଳେ ମୁଁ ସାଲାଡ଼ ତିଆରି କରିପାରିବି କି ମାମା? ପରଭିନ୍ କହିଲେ, "Ah yes, you could prepare the salad for lunch." ସେ କ'ଣ ହେଲା ନା ତୁମେ ଲଞ୍ଚ ପାଇଁ ସାଲାଡ଼ ତିଆରି କରିପାରିବ। "Wash all greens, slice the tomatoes, peel and slice the cucumbers. But the taste each cucumber separately to make sure it is not bitter." ସେ କ'ଣ ହେଲା ନା ତୁମେ କ'ଣ କରିବ, ସାଲାଡ଼ ପାଇଁ ଯେଉଁ କୁକୁମ୍ବର, ଟମାଟୋସ୍ ଦରକାର, ତାକୁ ଧୋଇବ ଏବଂ ଧୋଇକି ସ୍ଲାଇସ୍ ସ୍ଲାଇସ୍ କରି କାଟିବ। ସ୍ଲାଇସ୍ ମାନେ ଚେକା ଚେକା କରି କାଟିବ। ଓକେ, ତୁମେମାନେ ପିଲେ ସାଲାଡ଼ ଖାଇଛ, ତେବେ ଜାଣିଥିବ ସାଲାଡ଼ଟା କେମିତି କଟାଯାଏ। ଟମାଟୋସ୍, କୁକୁମ୍ବର ଆଉ ଅନିଅନ୍ ମାନେ ପିଆଜକୁ କେମିତି କଟାଯାଏ ତୁମେ ଠିକ୍ ଜାଣିଥିବ। ଏବେ ଏଇଠି ଠିକ୍ ସେମିତି ଏବଂ ଟେଷ୍ଟ କରିବ କି କୁକୁମ୍ବର ଗୁଡ଼ାକ କାହାର ଟେଷ୍ଟଟା କେମିତି। କିଛି କିଛି କୁକୁମ୍ବର ବି ଯଦି ପାଟି ଖରାପ ଲାଗିଲା, ତେବେ ସେ ଜିନିଷଟା ନଷ୍ଟ ହେଇଯିବ ନା, ସେଥିପାଇଁ। "Yes, Mummy, I will do just that." Yes mummy, ମୁଁ ଏସବୁ କରିପାରିବି। "Oh Rustom, one minute, just take this bag for garbage and throw into the big dustbin outside our house." ସେ କ'ଣ ହେଲା ନା ସେତେବେଳେ ତାଙ୍କ ମାମା ତାଙ୍କୁ କହିଲେ, ଗୋଟେ ମିନିଟ୍ ରୁହ କି ଆମର ଯେଉଁ ଅଳିଆ ବ୍ୟାଗ୍ଟା ଅଛି ୟାକୁ ନିଅ ଏବଂ ଆମ ଘର ବାହାରେ ଥିବା ଡଷ୍ଟବିନ୍ରେ ପକାଇଦେବ। ତାପରେ ରୁଷ୍ଟମ କ'ଣ କହିଲା ନା, "Very well, Mummy."
ସେ ଯାଇକି ପକେଇଲେ। ସିନ୍ 2, 2 ନମ୍ବର ସିନ୍ରେ ଆମେ କ'ଣ ଦେଖିବା? Parveen's kitchen 10 minutes later. ସେଇ ଟାଇମ୍ରେ ତାଙ୍କର ସେଇଠୁ 10 ମିନିଟ୍ ପରେ କ'ଣ ହେଲା ନା, Firoz uncle stands outside the door. Firoz uncle, ମୁଁ ଯିଏ କହିଥିଲି ପିଲାମାନେ, ତାଙ୍କ ଘର ପାଖ ଲୋକ, ଅର୍ଥାତ୍ ତାଙ୍କର ପଡ଼ୋଶୀ, ସିଏ କ'ଣ ହେଲା ନା ତାଙ୍କ ଘର ବାହାରେ ଠିଆ ହେଇଥିଲେ। ଲୁକିଂ ଆଙ୍ଗ୍ରି, ସେ ବହୁତ ରାଗିଲା ଭଳିଆ ଦେଖାଯାଉଥିଲେ। କ'ଣ ହେଇଥିବ ପିଲାମାନେ ଭାବିଲ? ତେବେ ଚାଲ ଆମେ ପଢ଼ିବା କ'ଣ ହେଇଥିବ ଆଗକୁ, ସେ କାହିଁକି ରାଗିଲା ଭଳିଆ ଲାଗୁଛନ୍ତି। Rustom tries not to look at him. Rustom ତାଙ୍କୁ ଦେଖିବାକୁ ବି ଚାହୁଁନଥିଲା। ତାଙ୍କ ଆଡ଼େ ବହୁତ ଡର ଲାଗୁଥିଲା ନା ତାକୁ, ତେଣୁକରି ସେ ତାଙ୍କ ଆଡ଼େ ଚେଷ୍ଟା କରିପାରୁନଥିଲା ଦେଖିବା ପାଇଁ। ଆଚ୍ଛା, ରୁଷ୍ଟମ ପିଲାମାନେ କାହିଁକି ତାକୁ ଡରୁଛି? କ'ଣ କରିଛି କି ରୁଷ୍ଟମ? ତେବେ ଚାଲ ଆମେ ଦେଖିବା। What's the matter, Firoz uncle? Parveen ହେଠୁ ଆସିଲେ, କହିଲେ କି ଫିରୋଜ ଅଙ୍କଲ, କ'ଣ ହେଇଛି? You look rather cross. କ'ଣ ହେଇଛି କି ଫିରୋଜ ଅଙ୍କଲ? ଫିରୋଜ ଅଙ୍କଲ କହିଲେ, "Yes, I am very angry with Rustom." ମୁଁ ବହୁତ ରାଗିଛି ରୁଷ୍ଟମ ଉପରେ। Come on, Rustom, tell your mother what you have done. Come on, Rustom, ଆସ ରୁଷ୍ଟମ ଏବଂ ତୁମ ମାଆଙ୍କୁ କୁହ କ'ଣ କରିଛ ତୁମେ। ଏଇଠି ପିଲାମାନେ ଦେଖିପାରୁଥିବ, ଏଇଠି ଗୋଟେ ଡୋର୍ ଅଛି, ଏଇଠି ଗୋଟେ ୱିଣ୍ଡୋ ଅଛି ଏବଂ ଏଇଠି ଗୋଟେ ଡଷ୍ଟବିନ୍ ଅଛି। ତେବେ ଆମେ ଏଇତକ ଜିନିଷରେ ଦେଖିବା ଘଟଣାଟି କ'ଣ ହେଇଛି। Rustom is hiding behind his mother. ଏଇଠି ଦେଖ ଚିତ୍ରରେ, ସେ ତାଙ୍କର ମାଆଙ୍କ ପଛପଟେ ଲୁଚି ଯାଇଛନ୍ତି। Taking Rustom by hand, Parveen କ'ଣ କଲେ? ତାଙ୍କ ହାତକୁ ଟାଣି ଆଣିଲେ ଏବଂ କହିଲେ, "Come here, Rustom, what's the matter?" Rustom, ଏଠିକି ଆସ ଏବଂ କ'ଣ ହେଇଛି? ହେଠୁ ରୁଷ୍ଟମ କହିଲେ, "Mummy, you told me to throw the garbage into the dustbin outside our house, did not you?" ସେ କହିଲେ, ମମି, ତୁମେ ମୋତେ କହିନଥିଲ କି ଯେଉଁ ଆମର ଯେଉଁ ଗାର୍ବେଜ୍ ବ୍ୟାଗ୍ଟାକୁ ଫୋପାଡ଼ି ଦେବା ପାଇଁ, ଡଷ୍ଟବିନ୍ ଭିତରକୁ ଫୋପାଡ଼ିବା ପାଇଁ, ବାହାରେ ଯେଉଁ ଘର ବାହାରେ ଥିବା ଡଷ୍ଟବିନ୍ ଭିତରେ ପକାଇବା ପାଇଁ? ପରଭିନ୍ କହିଲେ, "Yes, I did. What happened?" ହଁ, ମୁଁ କହିଥିଲି, କ'ଣ ହେଲା କି? ଜଷ୍ଟ ଫିରୋଜ ଅଙ୍କଲ, ସିଏ କ'ଣ ହେଲା, ସେ ସେଠୁ କହିବା ଆରମ୍ଭ କଲେ, "I will tell you what happened." ମୁଁ କହିବି ତୁମକୁ କ'ଣ ହେଇଛି। ପରଭିନ୍, ସେ କହିଲେ, ପରଭିନ୍, ମୁଁ ତୁମକୁ କହିବି କି କ'ଣ ହେଇଛି। Instead of walking down the stairs and empty the garbage into the dustbin, Rustom just leaned out of the window and threw the garbage out. ସେ କ'ଣ ହେଲା ନା, ସେ ରୁଷ୍ଟମ ମାନେ ପାହାଚ ଦେଇକି ତଳକୁ ଆସି ଯେଉଁ ଗାର୍ବେଜ୍ ବ୍ୟାଗ୍ଟାକୁ, ଗାର୍ବେଜ୍ଟାକୁ ଡଷ୍ଟବିନ୍ରେ ନ ପକାଇ ସେ କ'ଣ କଲେ? ଯେଉଁ ୱିଣ୍ଡୋ ପଟୁ ଡାଇରେକ୍ଟ ଫୋପାଡ଼ି ଦେଲେ ବାହାରକୁ। Okay. And where do you think it landed? ଏବଂ ତୁମେ ଭାବୁଛ ଏଇଟା କେଉଁଠି ପଡ଼ିଛି? Right on top of my head. ସେଟା ଠିକ୍ ମୋ ମୁଣ୍ଡ ଉପରେ ହିଁ ପଡ଼ିଛି। ଓକେ, ସେ ତଳକୁ ନ ଆସିକି, ନ ପକାଇକି ଝରକା ପଟେ ପକାଇଲେ, ଯେଉଁଟାକି ମୋ ମୁଣ୍ଡ ଉପରେ ପଡ଼ିଲା। ଏଠୁ ପିଲେ, ତୁମମାନଙ୍କ ମୁଣ୍ଡ ଉପରେ କିଛି ଅଳିଆ ପଡ଼ିଲେ ତୁମକୁ କେମିତି ଲାଗୁଛି? ଠିକ୍ ସେମିତି ଫିରୋଜ ଅଙ୍କଲ ରାଗିଗଲେ। Filled with horror, "Oh no, Rustom, is this true?" ସେ କ'ଣ ହେଲା ନା, ପରଭିନ୍ କହିଲେ, ରୁଷ୍ଟମ, ଏଇଟା କ'ଣ ସତ? Sheepishly, "Yes, mummy." ସେ କ'ଣ ବହୁତ ଡରି ଡରିକା କହିଲା କି ହଁ ମାମା। "I was in hurry to get back to my story book. I am sorry." ମୋ ଷ୍ଟୋରି ବୁକ୍ ଯେଉଁ ପଢ଼ିବା ପାଇଁ ସେ ତାଙ୍କ ମାମାଙ୍କୁ ସେତେବେଳେ କହୁଥିଲା ନା, ତେଣୁକରି ସେ ଟିକେ ତରତରରେ ଥିଲେ ଏବଂ ସେମିତି କରିଦେଇଛନ୍ତି, ପକାଇ ଦେଇଛନ୍ତି। It is not too good saying sorry to me. ଏଇଟା ଭଲ ନୁହେଁ, ମୋତେ ସରି କହିବାଟା ଠିକ୍ ନୁହଁ। Say sorry to Firoz uncle. Firoz ଅଙ୍କଲକୁ ସରି କୁହ। ଓକେ, କାହିଁକିନା ତୁମେ ତାଙ୍କୁ ହଇରାଣ କରିଛ ଯେହେତୁ, ତାଙ୍କୁ ତୁମେ କହିବ। Okay. Rustom, "Firoz uncle, I am really so really sorry for what I did. Please forgive me." ଆଚ୍ଛା, ଫିରୋଜ ଅଙ୍କଲ କ'ଣ କହିଲେ ନା, ଯେଉଁ ଫିରୋଜ ଅଙ୍କଲକୁ ସେ କ'ଣ କହିଲେ? ରୁଷ୍ଟମ କହିଲେ କି ସରି, ମୋର ଭୁଲ ହେଇଯାଇଛି ଏବଂ ମୋତେ କ୍ଷମା କରିଦିଅ। ତୁମେମାନେ ସେମିତି କିଛି ଭୁଲ କଲେ ତୁମ ବାପା ମାଆଙ୍କୁ କୁହ ନା ପିଲାମାନେ, ବାପା ମୋର ଭୁଲ ହେଇଯାଇଛି କି ମାମା ମୋର ଭୁଲ ହେଇଯାଇଛି। ଇଏ ଠିକ୍ ସେମିତି ହିଁ କହିଲେ। A brief silence. Firoz uncle comes into the house. ସେ କ'ଣ କଲେ ନା, ତାଙ୍କ ପାଖକୁ ଟିକେ ଆସିଲେ। ଫିରୋଜ ଅଙ୍କଲ କହିଲେ କି, ପ୍ୟାଟିଂ ରୁଷ୍ଟମ, ରୁଷ୍ଟମକୁ ଥାପୁଡ଼େଇକି ଟିକେ କହିଲେ, "Okay Rustom, we will forget about it this time. ଆମେ ଏସବୁ ବର୍ତ୍ତମାନ ଭୁଲିଯିବା। I know you will never do such a thing again. I know you will never do such a thing again. ପୁଣି ଥରେ ତୁମେ ଏସବୁ କରିବ ନାହିଁ। ଓକେ, ମୁଁ ଜାଣିଛି କି ତୁମେ ପୁଣି ଏସବୁ କରିବ ନାହିଁ। You will you Rustam? କରିବ କି ରୁଷ୍ଟମ? No, Firoz uncle, I promise. ସିଏ କ'ଣ ହେଲା ନା ବହୁତ ଭଲ ପିଲା। ଦେଖ, ଭୁଲ କଲା ଏବଂ ଭୁଲ ମାନିନେଲା। ସମସ୍ତେ ଭୁଲ କରନ୍ତି ପିଲାମାନେ, ସମସ୍ତେ ଭୁଲ ବି ମାନି ନେବା ଉଚିତ ଏବଂ କ୍ଷମା ମାଗିବା ବି ଉଚିତ। Okay. No, Firoz uncle, I promise. ନା ଫିରୋଜ ଅଙ୍କଲ, ମୁଁ ଏଗେନ୍ ଏ ଟାଇମ୍ ଏଇ ଜିନିଷଟା ଏଗେନ୍ କରିବିନି ଏବଂ ମୁଁ ପ୍ରମିସ୍ଡ, ମୁଁ ପ୍ରମିସ୍ କରୁଛି। ପରଭିନ, ସେଠୁ ପରଭିନ କହିଲେ କି ତାଙ୍କ ମା କହିଲେ, "Be more careful in future, Rustam. Be more careful in future." ମାନେ ତୁମେ ବହୁତ ଯତ୍ନବାନ ହେବା ଦରକାର। ତୁମ ଲାଇଫ୍ ଟାଇମ୍ରେ ତୁମେ ବହୁତ ଯତ୍ନବାନ ହେବା ଦରକାର ପିଲେ। ତେଣୁକରି ସେ କ'ଣ କହିଲେ ଏଠି, ଯେହେତୁ ସେ ଭୁଲ କଲେ, ଏଠି କ୍ଷମା ମାଗିଲେ ଏବଂ ତାଙ୍କ ମା ମଧ୍ୟ ତାଙ୍କୁ କହିଲେ, ତୁମେ ଟିକେ ଯତ୍ନବାନ ହେଇ ସବୁ କାମ କରିବା ଦରକାର। ଓକେ, ଦେଖ ପିଲାମାନେ, ଆମ ଏଇ ଯେଉଁ ରୁଷ୍ଟମ, ସେ କେତେ ଭଲ। ଭୁଲ ତ କରିଛନ୍ତି, ହେଲେ ମାନିଲେ ଏବଂ କ୍ଷମା ବି ମାଗିଲେ। ତେଣୁକରି ତୁମେମାନେ ପିଲେ ଭୁଲ କଲେ ମାନିଯିବ ଏବଂ କ୍ଷମା ବି ମାଗିବ। ଏଇ ରୁଷ୍ଟମ ଭଳି ଭଲ ପିଲାଟି ହେବ। ଓକେ, ଆଜିର ଭିଡ଼ିଓଟି ଯଦି ଏହାକୁ ଭଲ ଲାଗିଛି, ତୁମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ କେମିତି ଲାଗିଲା। Okay, thank you so much for watching.